ଜୟ ଜଗନ୍ନାଥ friends, welcome to Ekamra Academy. Friends, ଯେମିତିକି ମୁଁ ମର୍ଣ୍ଣିଂରେ କହିଥିଲି ଯେ ଆଜି ଇଭିନିଂରେ ଆମେ ଡିସ୍କସ୍ କରିବା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେ ଆଣ୍ଡ ଥିମ୍, ମାନେ ଯେଉଁଟା ଏକ୍ଜାମ୍ରେ ପକ୍କା 1 ଆଣ୍ଡ 2 ମାର୍କ ଆସେ। ଫ୍ରେଣ୍ଡସ୍, ଆପଣ ଚାହେ କେଉଁ ବି ଏକ୍ଜାମ୍ ଦିଅନ୍ତୁ, ଓକେ, ନିହାତି 1 ବା 2 ମାର୍କ ପକ୍କା ଆସେ। ତ ଜାନୁଆରୀ ମନ୍ଥରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଡେ ଅଛି, ସେଟା ଆମେ ରିଭାଇଜ୍ କରିବା। ଓକେ, ଡେଇଲି କରେଣ୍ଟ ଆଫେୟାରରେ ମୁଁ ଗୋଟେ ଗୋଟେ ଯେଉଁ ଦିନ ଯେଉଁ ଡେ ଥିବ, ମୁଁ ସେଇ ଦିନର ଆଣେ। ବଟ୍ ଏଇଟା କମ୍ପାଇଲେସନ୍ ଭିଡ଼ିଓ ଫ୍ରେଣ୍ଡସ୍। ଏଇଟା ଯଦି ଆପଣ ୱାନ୍ସ ରିଭାଇଜ୍ କରିନେବେ, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆପଣଙ୍କ ଯାହା ବି ଆଗକୁ ଏକ୍ଜାମ୍ ଅଛି, ଯେମିତିକି OSSC, OSSSCର ବହୁତ ଗୁଡ଼ାଏ ଏକ୍ଜାମ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବି ଫର୍ମ ଫିଲ୍ଅପ୍ କରିଥିବେ, ତ ସେଇଥିପାଇଁ ନିହାତି ଏ ଭିଡ଼ିଓଟା ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଶେଷରେ କୁଇଜ୍ ବି ଅଛି, ସେଟା ବି ଆଟେଣ୍ଡ କରିବେ। ଆଣ୍ଡ ଡେଇଲି ମର୍ଣ୍ଣିଂରେ ଯେମିତି କରେଣ୍ଟ ଆଫେୟାର ଆମର ଅପଲୋଡ଼ ହୁଏ, ଇଭିନିଂରେ ଅଲଗା ସେସନ୍ ବି ଅପଲୋଡ଼ ହୁଏ, ସେଗୁଡ଼ା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଫ୍ରେଣ୍ଡସ୍। ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିବେ, ଓକେ। ଆଣ୍ଡ ଯେତିକି ପାରିବେ ସେତିକି ସେୟାର କରିପାରିବେ, ଯେତିକି ପସିବଲ୍, ଓକେ। ତ ଦେଖିବା ଫାର୍ଷ୍ଟ ଡେ। ପ୍ରଥମ ଦିନ ଅଛି Global Family Day is observed on which date every year? ନୂଆ ବର୍ଷ ଜାନୁଆରୀ 1 ତାରିଖରେ ଆମେ ପ୍ରତିବର୍ଷ ଯେମିତି ନ୍ୟୁ ଇୟର୍ ଆମେ ମନାଉଛେ, ଇଂରାଜୀ ନବବର୍ଷ, ସେମିତି ଗ୍ଲୋବାଲ୍ ଫ୍ୟାମିଲି ଡେ ମନା ହେଉଛି। ଏଇଟା ମାନେ ଆପଣ ନର୍ମାଲି ମନେ ରହିଯିବ ଫ୍ରେଣ୍ଡସ୍। ଜାନୁଆରୀ 1 ମାନେ ନ୍ୟୁ ଇୟର୍ ଆଇବା ମନରେ ଆସିବା ପୂର୍ବରୁ ଆପଣ ଗ୍ଲୋବାଲ୍ ଫ୍ୟାମିଲି ଡେ ବୋଲି ନିହାତି ମନେ ପଡ଼ିଯିବ। ତ every year Global Family Day ଜାନୁଆରୀ 1ରେ ମନା ହେଉଛି। ଓକେ, ଜାନୁଆରୀ 1, option B is the correct answer, because ଫ୍ୟାମିଲିଠୁ ବଡ଼ ଏ ଦୁନିଆରେ କିଛି ବି ନାହିଁ ଫ୍ରେଣ୍ଡସ୍। ଓକେ, ଆମେ ଯାହା ବି କରୁଛନ୍ତି ଆମ ନିଜ ଫ୍ୟାମିଲି ପାଇଁ କରୁଛନ୍ତି। ଓକେ, ଆଣ୍ଡ ଫ୍ୟାମିଲିଠୁ ବଡ଼ ଇମୋସନ୍ କିଛି ବି ନାହିଁ। ତ ନିହାତି Global Family Day is observed every year on ଜାନୁଆରୀ 1। ତ ପ୍ରତିବର୍ଷ ବିଶ୍ୱ ପରିବାର ଦିବସ, ଓକେ, ଏଭ୍ରି ଇୟର୍ ମନା ହେଉଛି ଜାନୁଆରୀ 1 ତାରିଖରେ। ଫାର୍ଷ୍ଟ ଡେ କ୍ଲିୟର। ନେକ୍ସଟ ଯିବା, International Day Mind Body Wellness Day. International Mind Body Wellness Day is observed on which date every year? ମାନେ ଆମର ମନ ପ୍ଲସ୍ ଶରୀର କେମିତି ଠିକ୍ ରହିବ, ତା ପାଇଁ ଏ ଡେଟା ମନା ହେଉଛି ଇଣ୍ଟରନ୍ୟାସନାଲି। ତ ଏଭ୍ରି ଇୟର୍ ମନା ହେଉଛି ଜାନୁଆରୀ 3 ତାରିଖରେ ଫ୍ରେଣ୍ଡସ୍। ଓକେ, ପ୍ରତିବର୍ଷ ଜାନୁଆରୀ 3 ତାରିଖରେ ଆମର International Mind Body Wellness Day every year ମନା ହେଉଛି। Option D is the correct answer, ନିହାତି ନୋଟ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, World Braille Day is observed on which date every year? ପ୍ରତିବର୍ଷ ୱାର୍ଲଡ ବ୍ରେଲି ଡେ, ବ୍ରେଲି ଡେ ବି ଆମେ ଡିସ୍କସ୍ କରିଥିଲେ ଯେ ବ୍ରେଲି ଡେ ଲୁଇସ୍ ଜୟ ବ୍ରେଲିଙ୍କର ବର୍ଥଡେକୁ ମନା ହେଉଛି। ଯେଉଁମାନେ ବ୍ଲାଇଣ୍ଡ, ସେମାନେ ପଢ଼ିବା ପାଇଁ ବ୍ରେଲି ଅକ୍ଷରରେ ଲେଖାଯାଇଥାଉଛି। ତ every year World Braille Day ମନା ହେଉଛି ଫେବୃଆରୀ ଏ ସରି ଜାନୁଆରୀ 4 ତାରିଖରେ। ଓକେ, ପ୍ରତିବର୍ଷ ଜାନୁଆରୀ 4 ତାରିଖରେ ୱାର୍ଲଡ ବ୍ରେଲି ଡେ ମନା ହେଉଛି। Option C is the correct answer. Okay, next day ଅଛି, ଦେଖନ୍ତୁ କ'ଣ ଅଛି। National Human Trafficking Awareness Day is observed on which date every year? ପ୍ରତିବର୍ଷ National Human Trafficking Awareness Day, in the sense ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ହେଉଛି ଫ୍ରେଣ୍ଡସ୍, ଓକେ, ସବୁଠି ହେଉଛି ଫ୍ରେଣ୍ଡସ୍। ଗୋଟେ ଜାଗାରୁ ଲୋକମାନଙ୍କୁ କିଡ଼ନାପ୍ କରିକି ନେଇକି ଆଉ ଗୋଟେ ଜାଗାରେ କାମ କରାହେଉଛି, ବାକି ସେମାନଙ୍କର କିଡ଼ନୀ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ, ଏଗୁଡ଼ା ସବୁ ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ହେଉଛି, ତ ସେଗୁଡ଼ା ରୋକିବା ପାଇଁ ଏଭ୍ରି ଇୟର୍ କେବେ ମନା ହେଉଛି? ଜାନୁଆରୀ 11 ତାରିଖରେ National Human Trafficking Awareness Day ମନା ହେଉଛି। Okay, so option B is the correct answer. Human Trafficking Awareness Day every year ଜାନୁଆରୀ 11 ତାରିଖରେ ମନା ହେଉଛି। ନେକ୍ସଟ ଡେ ଦେଖନ୍ତୁ କ'ଣ ଅଛି। World Hindi Day is observed on which date every year? ପ୍ରତିବର୍ଷ ୱାର୍ଲଡ ହିନ୍ଦୀ ଡେ ମନା ହେଉଛି ଜାନୁଆରୀ ମାସର। ଯେମିତିକି ମୁଁ କହିଲି Global Family Day, Braille Day, ସେମିତି World Hindi Day important day ତ ଅଛି ଫ୍ରେଣ୍ଡସ୍, ବଟ୍ ଇମ୍ପୋର୍ଟାଣ୍ଟ ଡେ ହେଉଛି ହିନ୍ଦୀ ଡେ ଗୋଟେ। ଓକେ, ତ ନ୍ୟାସନାଲ୍ ହିନ୍ଦୀ ଡେ ବି ରହୁଛି ଆଣ୍ଡ ଆମର World Hindi Day। World Hindi Day ଜାନୁଆରୀ ମାସରେ, ନ୍ୟାସନାଲ୍ ହିନ୍ଦୀ ଡେ ଆମର ସେପ୍ଟେମ୍ବର ମାସରେ। ଓକେ, ତ every year World Hindi Day ମନା ହେଉଛି କେବେ ଫ୍ରେଣ୍ଡସ୍? ଜାନୁଆରୀ 10 ତାରିଖରେ। ପ୍ରତିବର୍ଷ ଜାନୁଆରୀ 10 ତାରିଖରେ ୱାର୍ଲଡ ହିନ୍ଦୀ ଡେ ଅବଜର୍ଭ କରାଯାଉଛି ୱାର୍ଲଡ ୱାଇଡ୍। ଓକେ, ଏ ବର୍ଷ ଥିମ୍ ଯଦି ଦେଖିବା, ଯାହାର ଥିମ୍ ଅଛି, ଥିମ୍ ବି ମନେ ରଖନ୍ତୁ। ଓକେ, because ଏକ୍ଜାମ୍ରେ ଥିମ୍ ଦେଇଦିଏ, ଏଇଟା କାହାର ମାନେ ନହେଲେ ୱାର୍ଲଡ ହିନ୍ଦୀ ଡେର ଏ ବର୍ଷ ଥିମ୍ କ'ଣ ଥିଲା, ଏମିତି ଆସେ। ତ ହିନ୍ଦୀ ଡେର ଥିମ୍ ହେଉଛି, theme 2024 theme, Hindi bridging traditional knowledge and artificial intelligence. Hindi bridging traditional knowledge and artificial intelligence ହେଉଛି ଏ ବର୍ଷ ଥିମ୍ ୱାର୍ଲଡ ହିନ୍ଦୀ ଡେ, ଯେଉଁଟାକି ସବୁ ବର୍ଷ ଜାନୁଆରୀ 10 ତାରିଖରେ ମନା ହେଉଛି। Next, Earth Rotation Day is observed on which date every year? ପ୍ରତିବର୍ଷ World Earth Rotation Day every year ମନା ହେଉଛି ଜାନୁଆରୀ 8 ତାରିଖରେ। Okay, option C is the correct answer. ଜାନୁଆରୀ 8 ତାରିଖରେ ଯେଉଁ ଆମର ଅର୍ଥ ରୋଟେଟ୍ କରୁଛି, ଓକେ, ସୂର୍ଯ୍ୟ ଚାରିପଟେ, ତ ସେଟାକୁ ନେଇକି Earth Rotation Day every year ଜାନୁଆରୀ 8 ତାରିଖରେ ମନା ହେଉଛି। Option C is the correct answer. Next question ଦେବା, Pravasi Bharatiya Divas is celebrated on which date every year? ପ୍ରବାସୀ ଭାରତୀୟ ଦିବସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେରେ ଗୋଟେ ରହୁଛି। ଏଭ୍ରି ଇୟର୍ NRI day ବି ନର୍ମାଲି ଆସିପାରେ ଏକ୍ଜାମ୍ରେ। ପ୍ରବାସୀ ଭାରତୀୟ ଜାଗାରେ NRI day ବି ଆସେ। NRI ମାନେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍। ତ ଏଭ୍ରି ଇୟର୍ NRI Day ଜାନୁଆରୀ 9 ତାରିଖରେ ମନା ହେଉଛି, ଯେଉଁଟାକି ପ୍ରବାସୀ ଭାରତୀୟ ଦିବସ। ୱାଇ ପ୍ରବାସୀ ଭାରତୀୟ ଦିବସ ଜାନୁଆରୀ 9ରେ? Because ଜାନୁଆରୀ 9 1915ରେ our father of nation Mahatma Gandhi ଫରେନ୍ରୁ ଇଣ୍ଡିଆକୁ ଆସିଥିଲେ ଫ୍ରେଣ୍ଡସ୍, ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ। That's Y ପ୍ରବାସୀ ଭାରତୀୟ ଦିବସ ଜାନୁଆରୀ 9 ତାରିଖରେ ମନା ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। African National Congress Foundation Day is celebrated on which date every year? ପ୍ରତିବର୍ଷ African National Congress Day, Congress Foundation Day, ଯେମିତି କଂଗ୍ରେସ ଫାଉଣ୍ଡେସନ୍ ଡେ କେଉଁ କେଉଁ କଣ୍ଟ୍ରିର ଅଛି, ସେମିତି ଆଫ୍ରିକାରେ ଏ ଡେଟା ମନା ହେଉଛି। ନ୍ୟାସନାଲ୍ କଂଗ୍ରେସ ସେମାନଙ୍କ ଫାଉଣ୍ଡେସନ୍ ଡେ ଏଭ୍ରି ଇୟର୍ ମନା ହେଉଛି ଜାନୁଆରୀ 8 ତାରିଖରେ ଫ୍ରେଣ୍ଡସ୍। ଓକେ, ଜାନୁଆରୀ 8 ତାରିଖରେ। Option D is the correct answer. ଦୁଇ ଚାରିଟା ଏପଟ ସେପଟ ହେଇଛି ଫ୍ରେଣ୍ଡ ଡେ, ଯେମିତିକି ଫ୍ରଣ୍ଟରେ କେତେଟା ଆସିଛି ଟ୍ରାଫିକିଂ ହିନ୍ଦୀ, ବଟ୍ ଏଗୁଡ଼ା ତାପରେ ଆସିଛି। ତାପରେ ଏବେ ସିନିୟରିଟି ହିସାବରେ ଚାଲିବ, 1, 2, 3, 4 ହିସାବରେ। ନେକ୍ସଟ ଦେଖନ୍ତୁ, National Youth Day is celebrated on which date every year? Most important day ରହୁଛି ଜାନୁଆରୀ ମାସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ହେଉଛି National Youth Day. Okay, because National Youth Day ସବୁ ଏକ୍ଜାମ୍ରେ ଆସିଛି ଫ୍ରେଣ୍ଡସ୍। ତ ଏଭ୍ରି ଇୟର୍ ଜାନୁଆରୀ 12 ତାରିଖରେ ଆମର ନ୍ୟାସନାଲ୍ ୟୁଥ୍ ଡେ ମନା ହେଉଛି। Okay, option C is the correct answer. And ଜାନୁଆରୀ 12 ଏଇଥିପାଇଁ ମନା ହେଉଛି ନ୍ୟାସନାଲ୍ ୟୁଥ୍ ଡେ, because ସେଇଦିନ ସ୍ୱାମୀ ବିବେକାନନ୍ଦଜୀଙ୍କର birthday. Okay, that's why ଜାନୁଆରୀ 12ରେ ନ୍ୟାସନାଲ୍ ୟୁଥ୍ ଡେ ମନା ହେଉଛି। Option C is the correct answer. Next, National Road Safety Week is observed from which date to which date this year? ଆମେ ଏଇ ବର୍ଷ ନ୍ୟାସନାଲ୍ ରୋଡ୍ ସେଫ୍ଟି ୱିକ୍ କେବେ ମନେଇଲେ? It is observed ଜାନୁଆରୀ 11ରୁ ଜାନୁଆରୀ 17। ଓକେ, ଜାନୁଆରୀ 11ରୁ ଜାନୁଆରୀ 17। Option A is the correct answer. Ministry of Road and Transport ଦ୍ୱାରା ନ୍ୟାସନାଲ୍ ରୋଡ୍ ସେଫ୍ଟି ୱିକ୍ ମନେଇଲେ। Option A is the correct answer. National Road Safety Week 11ରୁ 17। Okay, ସମସ୍ତେ ରୋଡ୍ ସେଫ୍ଟି ନିହାତି ଅବଲମ୍ବନ କରିବା ଦରକାର। World Day of War Orphan is observed on which date every year? ପ୍ରତିବର୍ଷ World Day of War Orphan ମାନେ ୱାର୍ ଯୋଗୁଁ ଯେଉଁମାନେ ନିଜ ଫାଦର ମଦରଙ୍କୁ ହରାଇଥାନ୍ତି ଫ୍ରେଣ୍ଡସ୍, ଓକେ, ସେମାନଙ୍କ ପାଇଁ ଏ ଡେଟା ମନା ହେଉଛି ଏଭ୍ରି ଇୟର୍। କେବେ ଫ୍ରେଣ୍ଡସ୍? ଜାନୁଆରୀ 6 ତାରିଖରେ। ଓକେ, ପ୍ରତିବର୍ଷ ଜାନୁଆରୀ 6 ତାରିଖରେ World Day of War Orphan ମନାଉଛନ୍ତି। ଯେଉଁମାନେ ୱାର୍ ଯୋଗୁଁ ନିଜ ଫାଦର ମଦରଙ୍କୁ ହରାଇ ଦିଅନ୍ତି, ଅନାଥ ହୋଇଯାଆନ୍ତି, ସେମାନଙ୍କ ପାଇଁ ଏ ଡେଟା ମନା ହେଉଛି। ଏ ବର୍ଷ ଥିମ୍ ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, Orphan Lives Matter and Standing Up for War Affected Children. ଏ ବର୍ଷର ଥିମ୍ ବି ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। National Bird Day is observed on which date every year? ଯେମିତିକି ଆମର ଜାତୀୟ ପକ୍ଷୀ ଦିବସ କେବେ ମନା ହେଉଛି? ପ୍ରତିବର୍ଷ ଜାତୀୟ ପକ୍ଷୀ ଦିବସ କେବେ friends? It is option B, ଜାନୁଆରୀ 5 ତାରିଖରେ। ଓକେ, ପ୍ରତିବର୍ଷ ଜାନୁଆରୀ 5 ତାରିଖରେ ଆମର ନ୍ୟାସନାଲ୍ ବର୍ଡ଼ ଡେ ମନା ହେଉଛି। Option B is the correct answer. କେବେ? ଜାନୁଆରୀ 5। Next, Armed Forces Veterans Day is celebrated on which date every year? Armed Forces Veterans Day ମାନେ ଯେଉଁମାନେ ଆର୍ମ ଫୋର୍ସେସ୍ ମାନେ Indian Army, Navy, Air Force, ଯେଉଁମାନେ ବି ନିଜ ଅମର ଶହୀଦ ଯବାନ ଆମର, ସେମାନଙ୍କୁ କୋମେମୋରେଟ୍ କରିକି Armed Forces Veterans Day every year ମନା ହେଉଛି କି ଫ୍ରେଣ୍ଡସ୍? ଜାନୁଆରୀ 14 ତାରିଖରେ। ଓକେ, ପ୍ରତିବର୍ଷ ଜାନୁଆରୀ 14 ତାରିଖରେ ଆର୍ମ ଫୋର୍ସେସ୍ ଭେଟରାନ୍ସ ଡେ ମନା ହେଉଛି। Option C is the correct answer. Okay, next ଦେଖିବା। Indian Army Day is celebrated on which date every year? ପ୍ରତିବର୍ଷ ଇଣ୍ଡିଆନ୍ ଆର୍ମି ଡେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। It is ଜାନୁଆରୀ 15। ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ଇଣ୍ଡିଆନ୍ ଆର୍ମି ଡେ ମନା ହେଉଛି। Okay, option C is the correct answer. Next, which arm, ଏଇଟା ଡେରେ ଯିବନି ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି friends. Which armed forces has declared 2024 as the year of technology absorption? କେଉଁ ଆର୍ମ ଫୋର୍ସେସ୍ ଡିକ୍ଲେୟାର କରିଛେ 2024କୁ as the year of technology absorption? It is କେଉଁ armed forces? Indian Army. Okay, Indian Army declare କରିଛି। Option D is the correct answer. Indian Army ଏଇ ବର୍ଷକୁ ଆଡପ୍ଟ କରିଛି ଯେ 2024କୁ ସେଲିବ୍ରେଟ୍ କରିବ, ଯେତିକି ଟେକ୍ନୋଲୋଜି ପାରିବ ସେତିକି ଆବଜର୍ପସନ୍ କରିବ, year of technology absorption. Next, DPIIT organizes Startup India Innovation Week 2024 from which date to which date? Okay, Department of Promotion and Industry and Internal Trade organize କରିଛି Startup India Innovation Week, ଯେଉଁଟାକି କେଉଁ ଡେଟ୍ରୁ କେଉଁ ଡେଟ୍? 10ରୁ 18। ଓକେ, 10ରୁ 18। Option A is the correct answer, because Startup Day ଆମେ ଏଭ୍ରି ଇୟର୍ 16 ଜାନୁଆରୀ ମନାଉଛନ୍ତି, that's Y ୱିକ୍ଟା ବି ସେ ଭିତରେ ହିଁ ଆସିଯାଏ। ନେକ୍ସଟ, ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ, ଯେଉଁଟାକି most important because 2-3 years ହେଲା ହିଁ PM declare କରିଛନ୍ତି। Every year National Startup Day ମନା ହେଉଛି ଜାନୁଆରୀ 16 ତାରିଖରେ। Option D is the correct answer. And startup କ୍ଷେତ୍ରରେ ଗୁଜୁରାଟ ଟପ୍ କରିଥିଲା, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଥିଲି। Okay, option D is the correct answer, ଜାନୁଆରୀ 16 National Startup Day. Next, Parakram Diwas is annually celebrated on which date every year? Parakram Diwas ଯେଉଁଟାକି ନେତା ସୁଭାଷ ଚନ୍ଦ୍ର ବୋଷଜୀଙ୍କର ବର୍ଥଡେ, ତାକୁ ପରାକ୍ରମ ଦିବସ ଭାବରେ ମନା ହେଉଛି। ତ ପ୍ରତିବର୍ଷ ଜାନୁଆରୀ 23 ତାରିଖରେ ଆମର ପରାକ୍ରମ ଦିବସ ବୋଲି ମନା ହେଉଛି। Option C is the correct answer. Parakram Diwas every year observed on January 23 ତାରିଖ। Next, International Day of Education is annually celebrated on which date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ କେବେ ମନା ହେଉଛି? It is observed every year on January 24 ତାରିଖ। ଓକେ, ଜାନୁଆରୀ 24 ତାରିଖରେ International Day of Education celebrate କରାଯାଉଛି, because education is most important for all. କେଉଁଥିର ବି ଡେଭଲପମେଣ୍ଟରେ ଏଜୁକେସନ୍ ହେଉଛି ଫର୍ଷ୍ଟ ପ୍ରାୟୋରିଟି। ଓକେ, ତ ଏଭ୍ରି ଇୟର୍ ଜାନୁଆରୀ 24 ତାରିଖରେ International Day of Education by United Nation ଦ୍ୱାରା ଏ ଡେଟା ମନା ହେଉଛି। Next, National Girl Child Day is annually celebrated on which date every year? ପ୍ରତିବର୍ଷ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ କେବେ ମନା ହେଉଛି? ଗର୍ଲ ଚାଇଲ୍ଡ ମାନେ ଛୋଟ ଛୋଟ ଛୁଆ ଯେଉଁ ଗର୍ଲ, ସେମାନଙ୍କୁ କୋମେମୋରେଟ୍ କରିକି ସେମାନେ ଏକ୍ସପ୍ଲୋଇଟେସନ୍ ନ ହୁଅନ୍ତୁ, ସେମାନେ କାମ କିଛି ମାନେ କେଉଁ ଫ୍ୟାକ୍ଟ୍ରି ବଗେରାରେ କାମ ନ କରନ୍ତୁ, ଏଜୁକେସନ୍ ପ୍ରପର୍ ପାଆନ୍ତୁ, ସେମାନଙ୍କୁ କୋମେମୋରେଟ୍ କରିକି ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ମନା ହେଉଛି। ତ ପ୍ରତିବର୍ଷ ଜାନୁଆରୀ 25 ତାରିଖରେ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ମନା ହେଉଛି। Option C is the correct answer. Okay, next, National Tourism Day is celebrated on which date every year? ପ୍ରତିବର୍ଷ National Tourism Day, okay, because tourism, ଯେଉଁ କଣ୍ଟ୍ରିର ଟୁରିଜମ୍ ଅଧିକ ସେ କଣ୍ଟ୍ରିର ଇକୋନୋମି ବି ବଢ଼େ friends. That's why tourism is important. ତ ପ୍ରତିବର୍ଷ ଜାନୁଆରୀ 25 ତାରିଖରେ ନ୍ୟାସନାଲ୍ ଟୁରିଜମ୍ ଡେ ମନା ହେଉଛି। Option C is the correct answer. ଏଇ ବର୍ଷ ଥିମ୍ ହେଉଛି Sustainable Journeys, Timeless Memories. Okay, theme ବି ମନେ ରଖନ୍ତୁ। Next, National Voters Day is celebrated on which date every year? ପ୍ରତିବର୍ଷ ନ୍ୟାସନାଲ୍ ଭୋଟର୍ସ ଡେ କେବେ ମନା ହେଉଛି? ଏଭ୍ରି ଇୟର୍ ଭୋଟର୍ସ ଡେ ଜାନୁଆରୀ 25 ତାରିଖରେ ମନା ହେଉଛି ଫ୍ରେଣ୍ଡସ୍। ଓକେ, ଜାନୁଆରୀ 25, option C is the correct answer. ପ୍ରତିବର୍ଷ ନ୍ୟାସନାଲ୍ ଭୋଟର୍ସ ଡେ ଜାନୁଆରୀ 25 ତାରିଖରେ ସେଲିବ୍ରେଟ୍ କରାଯାଉଛି। Next, Republic Day is celebrated on which date every year? ପ୍ରତିବର୍ଷ ରିପବ୍ଲିକ୍ ଡେ ଆପଣ ସମସ୍ତେ ଜାଣିଛନ୍ତି, it is January 26. Okay, ପ୍ରତିବର୍ଷ ଜାନୁଆରୀ 26ରେ ରିପବ୍ଲିକ୍ ଡେ ମନାଉଛନ୍ତି, ମନା ହୁଏ। ଆଣ୍ଡ ଏଇ ବର୍ଷ ଯେଉଁ ଥିଲା 75th Republic Day. Okay, next, International Customs Day is celebrated on which date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ କେବେ ମନା ହେଉଛି? କଷ୍ଟମ୍ ଇନ୍ the sense ଆମେ ଯେଉଁଥିରେ ବି ଯେଉଁ ବିଜନେସ୍ ବଗେରା କରୁଛନ୍ତି, ଚାହେ ଫ୍ଲାଇଟ୍ରେ ହଉ ବାକି ଯେଉଁଥିରେ ବି, ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ ସେଇଟାକୁ କୁହାଯାଉଛି। ତ କଷ୍ଟମ୍ ମାନେ ଫ୍ଲାଇଟ୍ ସର୍ଭିସରେ ହଉ ବା ଆମର ସିପ୍ ଥ୍ରୋରୁ ହଉ, ଯେଉଁ ଆମେ ସବୁ ବିଜନେସ୍ ବଗେରା କରୁଛନ୍ତି, ସେଇଟା ଇଣ୍ଟରନ୍ୟାସନାଲ୍ କଷ୍ଟମ୍ ଡେ। ତ ଏଭ୍ରି ଇୟର୍ କେବେ? ଜାନୁଆରୀ 26 ତାରିଖରେ। ଏଇଟା ବି option D is the correct answer. Next, International Day of Clean Energy is celebrated on which date every year? ପ୍ରତିବର୍ଷ International Day of Clean Energy କେବେ ମନା ହେଉଛି? ଏଭ୍ରି ଇୟର୍ ଜାନୁଆରୀ 26 ତାରିଖରେ ହିଁ କ୍ଲିନ୍ ଏନର୍ଜି ଡେ ମନା ହେଉଛି। Option D is the correct answer. Next, National Geographic Day is celebrated on which date every year? Geographic in the sense ଆମ ଏନଭାୟରମେଣ୍ଟରେ ଥିବା ଯେଉଁ ଆମର ମାଉଣ୍ଟେନ୍, ୱାଟରଫଲ୍, ଏଗୁଡ଼ାକୁ ନେଇକି ନ୍ୟାସନାଲ୍ ଜିଓଗ୍ରାଫିକ୍ ଡେ ମନା ହେଉଛି। ଏଭ୍ରି ଇୟର୍ ଜିଓଗ୍ରାଫିକ୍ ଡେ ମନା ହେଉଛି, ଅପସନ୍ ଡି, କେବେ? ଜାନୁଆରୀ 27 ତାରିଖରେ। ଓକେ, ପ୍ରତିବର୍ଷ ଜାନୁଆରୀ 27 ତାରିଖରେ ନ୍ୟାସନାଲ୍ ଜିଓଗ୍ରାଫିକ୍ ଡେ ମନା ହେଉଛି। Next, Indian Newspaper Day is celebrated on which date every year? ପ୍ରତିବର୍ଷ ଇଣ୍ଡିଆନ୍ ନ୍ୟୁଜ୍ ପେପର ଡେ ମନା ହେଉଛି। ପ୍ରତିବର୍ଷ ଇଣ୍ଡିଆନ୍ ନ୍ୟୁଜ୍ ପେପର ଜାନୁଆରୀ 27 ତାରିଖରେ ମନା ହେଉଛି। Okay, option D is the correct answer. Every year Indian Newspaper Day is celebrated on January 27. Next, World Leprosy Day is celebrated on which date every year? ପ୍ରତିବର୍ଷ ଲେପର୍ସି ଡେ ମନା ହେଉଛି। ଲେପର୍ସି ଇନ୍ the sense ଯେଉଁ କୁଷ୍ଠ ରୋଗ ହେଇଥାଉଛି ଫ୍ରେଣ୍ଡସ୍। ଓକେ, ତ World Leprosy Day every year ମନା ହେଉଛି। ତ ଏଇଟା କେବେ ମନା ହେଉଛି? ଏଭ୍ରି ଇୟର୍ ଜାନୁଆରୀ 28 ତାରିଖ। ଆମେ ଯଦି କହିବା last Sunday of January month. Okay, January 28, option D is the correct answer, World Leprosy Day. Next, Martyrs Day or Shaheed Diwas is celebrated on which date every year? ପ୍ରତିବର୍ଷ ଶହୀଦ ଦିବସ ଏଇଥିପାଇଁ ମନା ହେଉଛି because Gandhi ସେଇଦିନ ଦେହତ୍ୟାଗ କରିଥିଲେ friends. That's why every year January 30 ତାରିଖକୁ ଆମର ମାର୍ଟର୍ସ ଡେ ବା ଶହୀଦ ଦିବସ ମନା ହେଉଛି। Option D is the correct answer. Next, International Zebra Day is celebrated on which date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଜେବ୍ରା ଡେ କେବେ ମନା ହେଉଛି? International Zebra Day every year 31 ଜାନୁଆରୀରେ ମନା ହେଉଛି ଫ୍ରେଣ୍ଡସ୍। ଓକେ, 31 ଜାନୁଆରୀ, option D is the correct answer. Okay, ତ ଫ୍ରେଣ୍ଡସ୍, ଇଏ ଥିଲା important day of January month. ଏବେ ଦେଖିବା କୁଇଜ୍। କୁଇଜ୍ଟା ଏଇ ଭିଡ଼ିଓ ଭିତରୁ ହିଁ ଗୋଟେ ସ୍ଲାଇଡ଼୍ରୁ ଗୋଟେ କ୍ୱେଶ୍ଚିନ୍ ଆସିଛି। The National Voters Day is celebrated on which date every year? ପ୍ରତିବର୍ଷ ନ୍ୟାସନାଲ୍ ଭୋଟର୍ସ ଡେ କେବେ ମନା ହେଉଛି? କମେଣ୍ଟରେ ଲେଖିକି ଜଣେ ଫ୍ରେଣ୍ଡସ୍। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିକି ଜଣାଇବେ। Thanks for watching and ପକ୍କା ଲାଇକ୍ କରିଯିବେ ଯଦି ଭଲ ଲାଗିଛି, ଆଣ୍ଡ ଯଦି ଭଲ ଲାଗିନି ଦେନ୍ ଥାଉ। ଆଣ୍ଡ ପକ୍କା ଯେତିକି ପାରିବେ ସେତିକି ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଫ୍ରେଣ୍ଡସ୍। ଓକେ, ଆଣ୍ଡ ଆଉ କ'ଣ କଣ୍ଟେଣ୍ଟ ଚାହାନ୍ତି ସେଇଟା ବି କମେଣ୍ଟରେ ଲେଖିକି ଜଣାଇବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।